Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା ସିଟି ଏକ୍ଜାମ୍ ପାଇଁ ସିଟିର ପ୍ରିଭିୟସ୍ ଇୟର୍ ଜିକେ କ୍ୱେଶ୍ଚନ୍ର କିଛି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, ମୟୂର ସିଂହାସନ କେଉଁଠାରେ ରଖାଯାଇଥିଲା? ଆନ୍ସର୍ ଦିୱାନୀ ଖାସ୍। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଦିୱାନୀ ଖାସ୍ ନାମକ ସ୍ଥାନରେ ମୟୂର ସିଂହାସନ ରଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଫୁତୁହାଟ ଇ ଫିରୋଜ ଶାହା କିଏ ଲେଖିଥିଲେ? Answer Firoz Tughlaq. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଫୁତୁହାଟ ଇ ଫିରୋଜ ଶାହା ଫିରୋଜ ତୁଗଲକଙ୍କ ଦ୍ୱାରା ଲେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ରାଜତ୍ୱର ଦିବ୍ୟ ସିଦ୍ଧାନ୍ତ କିଏ ପ୍ରଚଳନ କରିଥିଲେ? Answer Balban. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ରାଜତ୍ୱର ଦିବ୍ୟ ସିଦ୍ଧାନ୍ତ ବଲବନଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଇଲତୁତମିଶଙ୍କ ଦ୍ୱାରା ପ୍ରଚଳନ କରାଯାଇଥିବା 40 ଜଣିଆ ଗୋଷ୍ଠୀକୁ କିଏ ଉଚ୍ଛେଦ କଲେ ବା କରିଥିଲେ? Answer Balban. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଇଲତୁତମିଶଙ୍କ ଦ୍ୱାରା ପ୍ରଚଳନ କରାଯାଇଥିବା 40 ଜଣିଆ ଗୋଷ୍ଠୀକୁ ବଲବନଙ୍କ ଦ୍ୱାରା ଉଚ୍ଛେଦ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଆକବରଙ୍କ ଶାସନ କାଳରେ ଅର୍ଥମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଥିବା ନଅରତ୍ନ ବା ନବରତ୍ନ ମଧ୍ୟରୁ କିଏ ଥିଲେ? Answer Todarmal. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ତୋଡରମଲ ଥିଲେ ଆକବରଙ୍କ ଶାସନ କାଳରେ ଅର୍ଥମନ୍ତ୍ରୀ, ଯିଏକି ନବରତ୍ନ ମଧ୍ୟରେ ସାମିଲ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଶିଖ ଭାଷାରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟିର ଅର୍ଥ ହେଉଛି ଧାର୍ମିକତା ଏବଂ ଉପଯୁକ୍ତ ଧାର୍ମିକ ଅଭ୍ୟାସର ମାର୍ଗ? ଆନ୍ସର୍ ଧର୍ମ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଶିଖ ଭାଷା ଅନୁସାରେ ଧର୍ମର ଅର୍ଥ ହେଉଛି ଧାର୍ମିକତା ଏବଂ ଉପଯୁକ୍ତ ଧାର୍ମିକ ଅଭ୍ୟାସର ମାର୍ଗ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ରାଜବଂଶ ମଧ୍ୟରୁ କେଉଁ ରାଜବଂଶ ଦାସବଂଶର ଉତ୍ତରାଧିକାରୀ ହୋଇଥିଲା? Answer Khilji. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ଦାସବଂଶ ପରେ ଖିଲିଜି ରାଜବଂଶ ଦିଲ୍ଲୀରେ ଶାସନ କରିଥିଲେ ବା ଦାସବଂଶର ଉତ୍ତରାଧିକାରୀ ଥିଲେ ଖିଲଜି ରାଜବଂଶ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଧାର୍ମିକ ସିଦ୍ଧାନ୍ତ ଜଣେ ପରମାତ୍ମାଙ୍କ ଅସ୍ତିତ୍ୱକୁ ସମର୍ଥନ କରେ? Answer Monism. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ମୈନିଜିମ୍ ନାମକ ଧାର୍ମିକ ସିଦ୍ଧାନ୍ତ ଜଣେ ପରମାତ୍ମାଙ୍କ ଅସ୍ତିତ୍ୱକୁ ସମର୍ଥନ କରେ। ନେକ୍ସଟ କ୍ୱେଶ୍ଚନ୍, ପୃଥ୍ୱୀରାଜ ଚୌହାନ କାହାର ଶାସକ ଥିଲେ? Answer Ajmer. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ପୃଥ୍ୱୀରାଜ ଚୌହାନ ଆଜମିରର ଶାସକ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ବାବା ରାମ ସିଂ ଏବଂ ବାବା ବାଲକ ସିଂ ନିମ୍ନଲିଖିତ କେଉଁ ସାମାଜିକ ଧାର୍ମିକ ଆନ୍ଦୋଳନ ସହିତ ଜଡ଼ିତ ଥିଲେ? Answer Namdhari movement. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ବାବା ରାମ ସିଂ ଏବଂ ବାବା ବାଲକ ସିଂ ନାମଧାରୀ ମୁଭମେଣ୍ଟ ନାମକ ଧାର୍ମିକ ଆନ୍ଦୋଳନ ସହିତ ଜଡ଼ିତ ଥିଲେ। ନେକ୍ସଟ କ୍ୱେଶ୍ଚନ୍, 1615 ମସିହାରେ ସାର୍ ଥମସର ଭାରତ ଆସିବା ସମୟରେ ମୋଗଲ ସମ୍ରାଟ କିଏ ଥିଲେ? ଆନ୍ସର୍ ଜାହାଙ୍ଗୀର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। 1615 ମସିହାରେ ସାର୍ ଥମସ ରୋ ଭାରତ ଆସିଥିବା ସମୟରେ ମୋଗଲ ସମ୍ରାଟ ଥିଲେ ଜାହାଙ୍ଗୀର। ନେକ୍ସଟ କ୍ୱେଶ୍ଚନ୍, 1608 ଖ୍ରୀଷ୍ଟାବ୍ଦରେ କ୍ୟାପ୍ଟେନ୍ ୱିଲିୟମ ହକିନ୍ସଙ୍କ ଇଷ୍ଟ ଇଣ୍ଡିଆ କମ୍ପାନୀ ରାଜ୍ୟ ପୃଷ୍ଠପୋଷକତା ହାସଲ କରିବା ପାଇଁ ଜଣେ ମୋଗଲ ସମ୍ରାଟଙ୍କ ଦରବାରକୁ ପଠାଇଥିଲେ। ଏହି ଦରବାର କେଉଁ ମୋଗଲ ସମ୍ରାଟଙ୍କ ଅଧୀନରେ ଥିଲା? Answer Jahangir. Option number B ହେଉଛି ଏହାର ରାଇଟ୍ ଆନ୍ସର। 1608 ଖ୍ରୀଷ୍ଟାବ୍ଦରେ କ୍ୟାପ୍ଟେନ୍ ୱିଲିୟମ ହକିନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀର ରାଜୁତି ପାଇଁ ରାଜ୍ୟ ପୃଷ୍ଠପୋଷକତା କରିବା ପାଇଁ ମୋଗଲ ସମ୍ରାଟଙ୍କ ଦରବାରଙ୍କୁ ପଠାଯାଇଥିଲା। ଏହା ଜାହାଙ୍ଗୀରଙ୍କ ଦରବାର ଥିଲା ବା ଜାହାଙ୍ଗୀରଙ୍କ ସମୟରେ ସାର୍ ୱିଲିୟମ ହକିନ୍ସ ଆସିଥିଲେ ବା ଭାରତ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଇଷ୍ଟ ଇଣ୍ଡିଆ company ଗଠନ ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ମୋଗଲ ସମ୍ରାଟ ଥିଲେ? Answer Akbar. Option number C ହେଉଛି ଏହାର ରାଇଟ୍ ଆନ୍ସର। ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା, ସେତେବେଳେ ଭାରତରେ ମୋଗଲ ସମ୍ରାଟ ଥିଲେ ଆକବର। ନେକ୍ସଟ କ୍ୱେଶ୍ଚନ୍, ପାନିପଥର ପ୍ରଥମ ଯୁଦ୍ଧ କେଉଁ ମୋଗଲ ସମ୍ରାଟ ଏବଂ ଇବ୍ରାହିମ ଲୋଦିଙ୍କ ସେନା ମଧ୍ୟରେ ହୋଇଥିଲା? Answer Babur. Option number A ହେଉଛି ଏହାର ରାଇଟ୍ ଆନ୍ସର। ପ୍ରଥମ ପାନିପଥ ଯୁଦ୍ଧ ମୋଗଲ ସମ୍ରାଟ ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ମୋଗଲ ସମ୍ରାଟ ଆକବର 1590ରୁ 1592 ମସିହାରେ ନିମ୍ନଲିଖିତ କେଉଁ ଶାସକଙ୍କ ଠାରୁ ଓଡ଼ିଶା ଅକ୍ତିଆର କରିଥିଲେ? Answer Afghan. Option number B ହେଉଛି ଏହାର ରାଇଟ୍ ଆନ୍ସର। 1590ରୁ 1592 ମସିହା ମଧ୍ୟରେ ମୋଗଲ ସମ୍ରାଟ ଆକବର ଆଫଗାନମାନଙ୍କ ଠାରୁ ଓଡ଼ିଶା ଅକ୍ତିଆର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, 1579 ମସିହାରେ ଆକବର ଇନଫିଲିଟିଭଲି ଡିକ୍ରି ବା ମେହଜାର ଜାରି କରିଥିଲେ। ଏହି ନିର୍ଦ୍ଦେଶନାମାର ମହତ୍ତ୍ୱ କ'ଣ? Answer the authority to interpret religious law. Option number C ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ପ୍ରାୟ ବର୍ଷ 1782ରୁ 1799 ମଧ୍ୟରେ କେଉଁ ଶାସକଙ୍କ ଶାସନ କାଳରେ ଏକ ନୂତନ କ୍ୟାଲେଣ୍ଡର, ମୁଦ୍ରା, ଏକ ନୂତନ ପ୍ରଣାଳୀ ଏବଂ ଓଜନ ଏବଂ ମାପ ଗୁଡ଼ିକର ନୂତନ ମାପକାଠି ପ୍ରଚଳନ କରାଯାଇଥିଲା? Answer Tipu Sultan. Option number C ହେଉଛି ଏହାର ରାଇଟ୍ ଆନ୍ସର। ଟିପୁ ସୁଲତାନଙ୍କ ସମୟରେ, ଯାହାକି ପ୍ରାୟ 1782ରୁ 1799 ମଧ୍ୟରେ ଯିଏକି ଶାସନ କରିଥିଲେ, ସେ ନୂତନ କ୍ୟାଲେଣ୍ଡର, ନୂତନ ମୁଦ୍ରା ଏବଂ ନୂତନ ପ୍ରଣାଳୀ, ଯାହାକି ଓଜନ ଓ ମାପ କରିବା ପାଇଁ ନୂଆ ମାପକାଠି ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ସମ୍ରାଟ ଆକବରଙ୍କ ଦରବାରରେ ନବରତ୍ନ ମଧ୍ୟରୁ ଅନ୍ୟତମ ଥିଲେ ଏବଂ ଜମି ରାଜସ୍ୱ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ? Answer Raja Todarmal. Option number B ହେଉଛି ଏହାର ରାଇଟ୍ ଆନ୍ସର। ସମ୍ରାଟ ଆକବରଙ୍କ ଦରବାରରେ ନବରତ୍ନ ମଧ୍ୟରେ ରାଜା ତୋଡରମଲ ଥିଲେ ଅନ୍ୟତମ, ଯିଏକି ଜମି ରାଜସ୍ୱ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମୋଗଲ ସାମ୍ରାଜ୍ୟର ପ୍ରଶାସନରେ ସାମ୍ରାଜ୍ୟିକ ପରିବାରର ଯତ୍ନ ନେବା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କ'ଣ ବୋଲି କୁହାଯାଉଥିଲା ବା କ'ଣ ଭାବରେ ଜଣାଶୁଣା? Answer Mir Saman. Option number B ହେଉଛି ଏହାର ରାଇଟ୍ ଆନ୍ସର। ମୋଗଲ ସାମ୍ରାଜ୍ୟ ସମୟରେ ମୋଗଲ ସାମ୍ରାଜ୍ୟର ପ୍ରଶାସନର ସାମ୍ରାଜ୍ୟିକ ପରିବାରର ଯତ୍ନ ନେବା ଦାୟିତ୍ୱରେ ମୀର ସାମନ ନାମକ ଅଧିକାରୀ ରହୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ତାଜମହଲ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ଅବସ୍ଥିତ? Answer Agra. Option number C ହେଉଛି ଏହାର ରାଇଟ୍ ଆନ୍ସର। ତାଜମହଲ ଆଗ୍ରାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଆଗ୍ରା ନିକଟସ୍ଥ ସିକନ୍ଦରା ଠାରେ ଆକବରଙ୍କ ସମାଧି କିଏ ନିର୍ମାଣ କଲେ? Answer Jahangir. Option number D ହେଉଛି ଏହାର ରାଇଟ୍ ଆନ୍ସର। ଆଗ୍ରା ନିକଟସ୍ଥ ସିକନ୍ଦରାଠାରେ ଆକବରଙ୍କ ସମାଧି ତାଙ୍କ ପୁତ୍ର ଜାହାଙ୍ଗୀର ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ କଳା ଓ ଚିତ୍ରକଳାର ପୃଷ୍ଠପୋଷକ ଥିଲେ? Answer Jahangir. Option number B ହେଉଛି ଏହାର ରାଇଟ୍ ଆନ୍ସର। ଜାହାଙ୍ଗୀର ଥିଲେ କଳା ଓ ଚିତ୍ରକଳାର ପୃଷ୍ଠପୋଷକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମୋଗଲ ଶାସକମାନଙ୍କ ମଧ୍ୟରୁ କାହାର ମୂଳ ନାମ ସାହିବୁଦ୍ଦିନ ମହମ୍ମଦ ଖୁରମ ଥିଲା? Answer Shahjahan. Option number A ହେଉଛି ଏହାର ରାଇଟ୍ ଆନ୍ସର। ଶାହଜାହାନଙ୍କର ମୂଳ ନାମ ଥିଲା ସାଇବୁଦ୍ଦିନ ମହମ୍ମଦ ଖୁରମ।